ଆଜି ଏ ଜହ୍ନକୁ ଦେଖି କାହିଁ କେଜାଣି ମୋ ଜେଜେଙ୍କ କଥା ଭାରି ମନେ ପଡ଼େ। ମୋ ଜେଜେ ସବୁବେଳେ ରାତିରେ ଖାଇସାରିଲା ପରେ ସବୁବେଳେ ମୋତେ ଗପ କୁହନ୍ତି। ତଳିଆ ଖଟରେ ମୁଁ ଶୋଇଥାଏ, ଜେଜେ ବସିଥାନ୍ତି। ଜେଜେ ଶୋଇଥାନ୍ତି, ମୁଁ ବସିଥାଏ। ଏମିତି ହଉ, ମୁଁ ଏକା ନୁହଁ, ମୋର ଆଉ ଦୁଇ ଚାରି ଜଣ ସାଙ୍ଗ ବି ବସିଥାନ୍ତି। ଜେଜେବାପା ସବୁବେଳେ ଗପ କୁହନ୍ତି। ଆଜି କାହିଁ କେଜାଣି ରାତି 7ଟା ହେଇଗଲାଣି। ମୁଁ ଘରର ଅଗଣାରେ ବସିଛି। ସେ ଅନ୍ଧାର ରାତି, ଶୀତ ଦିନ, ସେ ଯେଉଁ ଶୀତ, ଜ୍ୟାକେଟ୍ ପିନ୍ଧା ହେଇଛି, ସେଥିରେ କାହିଁ କେଜାଣି ଆକାଶକୁ ମୋ ନଜରଟା ସାଙ୍ଗେ ସାଙ୍ଗେ ପଳେଇଲା। ଆଉ ସେ ଜହ୍ନ ଭିତରେ ମୋ ଜେଜେଙ୍କୁ ଟିକେ ଦେଖିଲି। ଜେଜେଙ୍କ କଥା ମୋତେ ବହୁତ ମନେ ପଡ଼ିଗଲା, ବହୁତ। ପିଲାବେଳେ ଯଦି ବାଳୁଙ୍ଗା ହୁଏ ବା ଜେଜେଙ୍କ କଥା ନ ମାନେ, ପାଠ ନ ପଢ଼େ, ଜେଜେବାପା ବହୁତ ଗାଳି କରନ୍ତି। ଆଉ ଯେତେବେଳେ ଯାହା ମାଗେ, ସାଙ୍ଗେ ସାଙ୍ଗେ ସେଇଟା ଆଣିକି ଦେଇଦିଅନ୍ତି। ଆଜି ବହୁତ ଦୁଃଖ ଲାଗୁଛି ଯେ ମୋ ପାଖରେ ମୋ ଜେଜେ ନାହାନ୍ତି, ମୋ ଜେଜେବାପା ମରିଗଲେଣି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଜେଜେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଗୋଟେ ଭଲ ମଣିଷ ହେଇ ବାହାରେ, ଭଲ ପିଲା ହେଇ ବାହାରେ ସମାଜରେ। ତାଙ୍କ ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଥାଉ। ଆଉ ଯେଉଁମାନଙ୍କର, ଆଉ ଗୋଟେ କଥା କହିବି, ଆଉ ଯେଉଁମାନଙ୍କର ଜେଜେବାପା ଜେଜେମା ଅଛନ୍ତି, ଯେଉଁମାନେ ଜେଜେବାପାଙ୍କୁ ଜେଜେମାକୁ ପଚାରୁନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ବୁଢ଼ା ହେଇଗଲୁ, ତୁ କ'ଣ ଘରେ ରହିବେ, ଖାଇକି ଅନ୍ନ ଧ୍ୱଂସ କରିବୁ, କାମ କରିପାରୁନୁ, ଇଏ କରିପାରୁନୁ, ଘରୁ ବାହାର କରିଦେଉଛନ୍ତି। ଫୁଟପାଥରେ ବି ବହୁତ ବୁଢ଼ା ବୁଢ଼ୀ ଜେଜେବାପା ଜେଜେମା ମାନେ ଶୋଉଛନ୍ତି। ତେଣୁକରି ସେଇ ଭାଇ ଓ ଭଉଣୀମାନଙ୍କୁ, ମାଆମାନଙ୍କୁ ମୋର ଅନୁରୋଧ, ସେମାନଙ୍କୁ ଘରୁ ବାହାର କରନ୍ତୁନି, ସେମାନଙ୍କୁ ଘରେ ରଖନ୍ତୁ। ଏତିକି କହି ମୁଁ ବିଦାୟ ନେଲି। ଜୟ ଜଗନ୍ନାଥ। Bye bye, tata, love you all.